ଆଜି ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବରଗଡ଼ ଜିଲ୍ଲାରେ ଧାନ କିଣା ବିକାର ବ୍ୟାପକ ଅବ୍ୟବସ୍ଥା, ସରକାରଙ୍କ କଡ଼ା ଆଭିମୁଖ୍ୟ ଚାଷୀଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ଇତିମଧ୍ୟରେ କାଳବୈଶାଖୀ ବର୍ଷା, ୟସ୍ ବାତ୍ୟା, ମୌସୁମୀ ବର୍ଷା ପରେ ବି ରବି ଫସଲ ବ୍ୟାପକ ପ୍ରଭାବିତ ହୋଇଛି। କରୋନା ମହାମାରୀ ତାଲାବନ୍ଦ ଯୋଗୁଁ କୃଷି ଶ୍ରମିକର ଅଭାବ ସତ୍ତ୍ୱେ ଯେଉଁ ଧାନ ବହୁ କଷ୍ଟରେ ଅମଳ ହୋଇଛି, ଚାଷୀ ମଣ୍ଡିକୁ ଧାନ ଆଣିଲା ବେଳର ଟାର୍ଗେଟ ନଥିବା, ଟୋକନ ଲ୍ୟାପ୍ସ ହୋଇଥିବା ପରିସ୍ଥିତି ନେଇ ବରଗଡ଼ ଖାଦ୍ୟ ଯୋଗାଣ ଅଧିକାରୀ, ଜିଲ୍ଲାପାଳ ଅଫିସକୁ ବା ବା ସଂଖ୍ୟାରେ ଚାଷୀ ପ୍ରତିଦିନ ଆସି ପ୍ରତିବାଦ ଧାରଣା ଦେଲେ ମଧ୍ୟ ଜିଲ୍ଲା ପ୍ରଶାସନ ନାଚାର ହୋଇ ବସିଛି। ଏସବୁ ପରିସ୍ଥିତିକୁ ଆଜି ବରଗଡ଼ ଜିଲ୍ଲା କିଷାନ କଂଗ୍ରେସ କମିଟିର ନେତୃତ୍ୱରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ୬ ଦଫା ଦାବି ବିଶିଷ୍ଟ ଦାବିପତ୍ର ପ୍ରଦାନ କରି ନିବେଦନ କରିଛନ୍ତି ଚାଷୀ। ଟୋକନ ଅବଧି ୧୫ ଦିନ ପରିବର୍ତ୍ତନ ଧାନ ବିକ୍ରି ପର୍ଯ୍ୟନ୍ତ ବଳବତ୍ତର ରହୁ। ଅବଧି ପୁରିଯାଇ ଲ୍ୟାପ୍ସ ହୋଇଥିବା ଟୋକନକୁ ପୁନଃ କାର୍ଯ୍ୟକ୍ଷମ କରାଯାଉ। ଧାନ କିଣାରେ ଭୁବନେଶ୍ୱର ପରିବର୍ତ୍ତେ ଜିଲ୍ଲା ପ୍ରଶାସନକୁ କ୍ଷମତା ବିକେନ୍ଦ୍ରୀକରଣ କରାଯାଉ। ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ସିଧାସଳଖ ଚାଷୀଙ୍କୁ ମିଳୁ। ରାଜ୍ୟ ସରକାର ଚାଷୀଙ୍କୁ କ୍ୱିଣ୍ଟାଲ ପିଛା ୫୦୦ ଟଙ୍କା ବୋନସ୍ ଦିଅନ୍ତୁ। ମିଲର୍ସ ରାଜ ବନ୍ଦ କରି ସରକାର ଧାନ କିଣନ୍ତୁ। ଉପର ଲିଖିତ ଏହି ଦାବି ପୂରଣ କରାଗଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ନିହାର ରଞ୍ଜନ ମହାନନ୍ଦ, ନିପନ ଦାସ, ପ୍ରଦୀପ ଦେବତା, ଦୟାସାଗର ମେଣ୍ଡଲି, ପାଣ୍ଡବ କର୍ଣ୍ଣ, ଅକ୍ଷୟ ମହାପାତ୍ର, ଆଜାଦ ପତି, ନିହାର ବେହେରା, କିଶନ ଶର୍ମା, ସୁବ୍ରତ ନାୟକ, ରାଜକିଶୋର କର ପ୍ରମୁଖ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ।
ବିଭିନ୍ନ ସମସ୍ୟା ନେଇକରି ଆଜି ଜିଲ୍ଲାପାଳ ଅଫିସ ଦିଆହେଇଥିଲା, ୬ ଦଫା ଦାବି ଦିଆଯାଇଛି, ସେଟା ବିଷୟରେ କିଛି କହିବେ?
ଚାଷୀ ଇହାଦେ ବହୁତ ବହୁତ ଖରାପ ପରିସ୍ଥିତିରେ ଅଛନ୍, ଯେନ୍ଥିର୍ ଲାଗି ଆଜି ଜିଲ୍ଲାପାଳଙ୍କର ଅଫିସ୍ ଯାଇକିରି ଆମର କଂଗ୍ରେସ ଚାଷୀ ସଂଗଠନ ତରଫରୁ ଆଜି ଆମର ମେମୋରାଣ୍ଡମ୍ ଦିଆହେଇଥିଲା, ଯେନ୍ଥିରେ ୬ ଦଫା ଦାବି ନେଇକରି ଆମେ ଦାବିପତ୍ର ପ୍ରଦାନ କରିଥିଲୁ। ସେଥିରେ ଯେନ୍ଟା କଥା ହଉଛି, ଜେନୁଇନ୍ କଥା ଯେ ୧୫ ଦିନର ଯେନ୍ ଅବଧି 12+3 ଯେନ୍ଟା ଦଉଛନ୍, ସେ ଅବଧିକେ ସମାପ୍ତ କରାଯାଉ ଆଉ ଧାନ ବିକ୍ରି ନାଇଁ ହେବାର୍ ପର୍ଯ୍ୟନ୍ତ ଆର୍ ଚାଷୀ ଧାନ ମଣ୍ଡିକେ ନାଇଁ ଆନବାର୍ ପର୍ଯ୍ୟନ୍ତ ସେଟା ବଳବତ୍ତର ରହୁ। ଆର୍ ଧାନ ଯେନ୍ ସମୟରେ ବି ପକାଯାଉଛି, ସେ ସମୟରେ ଧାନ ମଣ୍ଡିରେ ପକାଗଲେ କି ତାହାକେ ଉଠାଯାଉ। ୨ ନମ୍ବର ଜିନିଷ ଯେନ୍ଟାକି ଚାଷୀମାନଙ୍କର ଟୋକନ ଗୁଡ଼ାକ ଲ୍ୟାପ୍ସ ହେଇଯାଇଛେ, ଯେନ୍ଟା ଟୋକନ ରିଜେନେରେଟ୍ କରାହଉ ତାହାକେ। ତାରପରେ ଇ ସମୟରେ ଚାଷୀମାନଙ୍କର ଧାନ ପଡ଼ି ରହିକିରି ଗଜା ହେଇଯାଇଛେ, ଯେନ୍ଥିରେ ସେମାନେ ଅବସ୍ଥା ଭୋଗ କରୁଛନ୍ ବହୁତ ମାତ୍ରାରେ। ଜିଲ୍ଲାରେ ଜିଲ୍ଲା ପ୍ରଶାସନ କି ଜିଲ୍ଲାରେ ଇ ମଣ୍ଡି ବ୍ୟବସ୍ଥାର ପରିଚାଳନା ପରିସ୍ଥିତି ଲାଗି ଜିଲ୍ଲାପାଳଙ୍କୁ ପୂର୍ଣ୍ଣ ଅଧିକାର ଦିଆଯାଉ, ଯେ ଯେନ୍ଥିର୍ ଲାଗି ଆଗାମୀ ଦିନରେ ଜିଲ୍ଲାରେ କମ୍ ସେ କମ୍ ଜିଲ୍ଲାବାସୀ ଜିଲ୍ଲାପାଳ ଅଫିସ ଯାଇକିରି ଜିଲ୍ଲାପାଳ ସହିତ କଥାବାର୍ତ୍ତା ହେଇପାରିବେ। କାରଣ ଯେନ୍ଟାକି ଡିସେଣ୍ଟ୍ରାଲାଇଜ୍ ହେଇକିରି ପାୱାରଟା ରହୁ, କାରଣ ସେଣ୍ଟ୍ରାଲାଇଜ୍ ହେଇକିରି ରହିଲେ ଯେନ୍ଟା ଆଜି ଭୁବନେଶ୍ୱର ଯାଇକିରି କେହି କଥା ଲାଗି ନାଇଁ ପାରବା ଆର୍ ସେ ଜିଲ୍ଲାପାଳ ଇନ ହାତ ଟେକି ଦଉଛନ୍। ଏଇସବୁ ପରିସ୍ଥିତିକେ ନେଇକରି ଆମେ ଆଜି ମେମୋରାଣ୍ଡମ୍ ଦେଇଥିଲୁ। ଚାଷୀକେ ୫୦୦ ଟଙ୍କା ବୋନସ୍ ଆକାରରେ ଏକ୍ସଟ୍ରା ପଇସା ଦିଆଯାଉ ବୋଲିକିରି ସେଥିରେ ବି ସାମିଲ ଅଛି। ଟୋକନ ବ୍ୟବସ୍ଥା ଯେନ୍ଟା ଅବ୍ୟବସ୍ଥା ହେଇକିରି ଅଛି, ମଣ୍ଡି ଟୋକନ ଲ୍ୟାପ୍ସ ହେଇକିରି ଅଛି, ଚାଷୀ ବହୁତ ଅବସ୍ଥା ସାଂଘାତିକ ପରିସ୍ଥିତିରେ ଅଛନ୍। ଚାଷୀ ଆତ୍ମହତ୍ୟା ଆଡ଼କେ ଗତି କଲେନ। ଯେନ୍ ପ୍ରକାରର ପରିସ୍ଥିତି, ଧାନ ମଣ୍ଡିରେ ଧାନ ଭିଜୁଛେ, ହ୍ୟାଣ୍ଡଲିଂ ଚାର୍ଜ ଯେନ୍ଟା ମିଲର୍ସ ମାନଙ୍କୁ ଦିଆହଉଛି କି ଇଏ ଦିଆହଉଛି, ଡାଇରେକ୍ଟ ଚାଷୀକେ ହ୍ୟାଣ୍ଡଲିଂ ଚାର୍ଜ ଦିଆହଉ, ଯେନ୍ଟାକି ମାର୍କେଟର ହ୍ୟାଣ୍ଡଲିଂ ଚାର୍ଜଟା। କାରଣ ସେ ପଇସା ଚାଷୀ ନାଇଁ ପାଇପାରବାର୍ କି ସେ ପଇସା ଚାଷୀ ବାଧ୍ୟ ହେଇକିରି ହାତୁ ବି ଦଉଛି ଆଜିର ସମୟରେ। ତ ଚାଷୀ।
Bureau report, Chetana express.